ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ଶସକ୍ତ ପରିବାର କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ସବିତା ବେହେରାଙ୍କ ସଂଯୋଜନାରେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ଭୋଳ ଉଦ୍ଘାଟନ କରିଥିବା ବେଳେ ବେଲଗୁଣ୍ଠା ତହସିଲଦାର ତଥା ବିଡିଓ କଳାକୃଷ୍ଣ ପ୍ରଧାନ ମୁଖ୍ୟ ଅତିଥି, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ସେହିପରି ଅନ୍ୟତମ ଅତିଥି ରୂପେ ସିଡିପିଓ ନଳିନୀ ମହାରଣା ଯୋଗ ଦେଇଥିଲେ। ନାରୀ ସୁସ୍ଥ ରହିଲେ ହିଁ ସମାଜ ଆଗକୁ ଯାଇପାରିବ ବୋଲି ତହସିଲଦାର ମତ ପ୍ରକାଶ କରିଥିବା ବେଳେ ଜଣେ ନାରୀ ଝିଅ, ନଣନ୍ଦ, ଭାଉଜ, ମା, ସ୍ତ୍ରୀ, ମାଉସୀ, ପିଉସୀ, ଭଉଣୀ ଭଳି ଭୂମିକାରେ ବିଭିନ୍ନ ସମସ୍ୟା ଭିତରେ ନିଜ ପରିବାରକୁ ସୁରକ୍ଷା ଦେଉଥିବାରୁ ତାର ସୁସ୍ଥତା ପ୍ରତି ସମାଜ ଯତ୍ନବାନ ହେବା ଆବଶ୍ୟକ ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭୋଳ ପ୍ରକାଶ କରିଥିଲେ। ଏହି ଅବସରରେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 6 ପ୍ରକାର ରୋଗର ନିରୂପଣ କରାଯାଇ ମାଗଣାରେ ସମସ୍ତ ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ହୋଇଥିଲା। ଏଥିରେ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ନିବେଦିତା ମହାପାତ୍ରଙ୍କ ସମେତ ଡାକ୍ତର ସନ୍ଦୀପ ପଣ୍ଡା, ଡାକ୍ତର ଆଶିଷ ମହାପାତ୍ର, ଡାକ୍ତର ଅଂଶୁମାନ ଦୀକ୍ଷିତ, ଡାକ୍ତର ସବିତା ବେହେରା ପ୍ରମୁଖ ମହିଳାମାନଙ୍କ ଚିକିତ୍ସା କରିଥିଲେ। ଏହି ଅବସରରେ ଅଣସଂକ୍ରାମକ ରୋଗ, ଯକ୍ଷ୍ମା, ସିକେଲ ସେଲ୍, ଥାଲାସେମିଆ, ଗର୍ଭବତୀ ଏବଂ ପ୍ରସୂତିଙ୍କ ପରୀକ୍ଷା, ଟୀକାକରଣ ସମ୍ପର୍କରେ ସଚେତନତା କରାଯାଇଥିଲା। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ନିଜସ୍ୱ ଆର୍ଥିକ ଅନୁଦାନରେ 15 ଜଣ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ supervisor Manasi Das, TB supervisor Durga Prasad Patra, malaria supervisor Krishna Choudhury, ICDS supervisor, ଆଶାକର୍ମୀ, anganwadi, MBK CRP, community health officer Nalinikanta Patra, DEO Bijay Pradhan ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିପିଏମ୍ ଦୁର୍ଗାପ୍ରସାଦ ପଟ୍ଟନାୟକ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ପରିଚୟ?
ମୁଁ Doctor Sabita Behera, medical officer in charge of Belaguntha. ଆମର ଏବେ ତ ଗୋଟେ ଚାଲିଛି ପ୍ରୋଗ୍ରାମ, ସୁସ୍ଥ ନାରୀ ସୁରକ୍ଷିତ ପରିବାର। ଏଇ ଉପରେ ଆମର କାର୍ଯ୍ୟକ୍ରମ ଏବେ ପୁରା ଅକ୍ଟୋବର 2 ଯାଏଁ ଚାଲିବ। କାଲିଠୁ ଷ୍ଟାର୍ଟ ହେଇଛି। ଆଜି ଆମର ସ୍ପେଶାଲିଷ୍ଟ କ୍ୟାମ୍ପ ଗୋଟେ ଥିଲା, ଯେଉଁଥିରେ କି ଆମେ ସ୍ପେଶାଲିଷ୍ଟକୁ ଡାକିଥିଲୁ। ଆମର ନିବେଦିତା ମ୍ୟାଡ଼ାମ୍ ଆସିଥିଲେ ଭଞ୍ଜନଗରରୁ, ଓଜି ସ୍ପେଶାଲିଷ୍ଟ। ତ ଆଜି ଏକ ବଡ଼ ଧରଣର ଇନାଗୁରେସନ୍ ଆମର ଏଇଠି ହେଇଛି ଆମର ମେଡ଼ିକାଲ ପରିସରରେ। ଏହି ପରିସରରେ ଆମର ଅତିଥିମାନେ ଯୋଗ ଦେଇଥିଲେ। ସବୁ କାର୍ଯ୍ୟ ସୁଚାରୁ ରୂପେ ଶେଷ ହେଇଛି। ଆଜି ଏହି କ୍ୟାମ୍ପରେ ଆମେ ଆମର ଟିବିର ଯେତିକି ସବୁ ଟିବି ଚିହ୍ନଟ ଆମର ଅଛନ୍ତି ପେସେଣ୍ଟମାନେ, ସେମାନଙ୍କୁ ଆମେ ଡାକିଥିଲୁ। ତାଙ୍କୁ ଗୋଟେ ନିକ୍ଷୟ ମିତ୍ର ହିସାବରେ ଆମର ସମସ୍ତେ ଜଣେ ଜଣେ ଟିବି ପେସେଣ୍ଟମାନଙ୍କୁ ଆହାର ବଣ୍ଟନ କରିଥିଲୁ। ଆଉ ଟିବି ପାଇଁ ବି ବହୁତ ପ୍ରଚାର ପ୍ରସାର ଚାଲିଛି ଏବେ। ତ ଟିବିରେ ପ୍ରାୟ ଟିବିଟା ବହୁତ ସଂକ୍ରାମକ ରୋଗ। ତ ତା ଉପରେ ଆମର ଟିବି ୟୁନିଟ୍ର ଯିଏ ସାର୍ ଅଛନ୍ତି, ଆମର ସୁପରଭାଇଜର ଅଛନ୍ତି, ଏଭ୍ରି ଗାଁରେ ପ୍ରଚାର ପ୍ରସାର କରୁଛନ୍ତି, କେମିତି ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଟିବି ନ ହେବା ପାଇଁ ବହୁତ ଜିନିଷ ହେଉଛି। ଆମର ସାର୍ମାନେ ବହୁତ ଷ୍ଟେପ୍ ନେଉଛନ୍ତି। ଆମର CHO, ANM, ଆମର ବେସିକ୍ ମାନେ ପ୍ରାଇମେରୀ ଲେଭେଲରେ ବହୁତ ଚେଷ୍ଟା ଚାଲିଛି। ତ ଆମେ ଟିବିକୁ ହରାଇବା, ଯକ୍ଷ୍ମାକୁ ହରାଇବା, ଯକ୍ଷ୍ମା ହାରିଲେ ଦେଶ ଜିତିବ। ତ ସେଇ ଜିନିଷଟା ଆମର ତ ଗୋଟେ 3 ମନ୍ଥସ୍ ହେଲା କ୍ୟାମ୍ପେନ୍ ହେଇକି ଗୋଟେ ଷ୍ଟାର୍ଟ ହେଇଥିଲା। ତ ଆଜି କ୍ୟାମ୍ପରେ ଆମେ ସମସ୍ତଙ୍କୁ ଡାକିଥିଲୁ।
ମୋ ନାଁ ହେଉଛି Kalakrishna Pradhan, originally tahsildar in charge block development officer ଅଛି। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା PHC ପରିସରରେ, ସୁସ୍ଥ ନାରୀ ସଶକ୍ତ ପରିବାର ଅର୍ଗାନାଇଜ୍ କରିଥିଲେ ଆମର ମେଡ଼ିକାଲ ବେଲଗୁଣ୍ଠା। ଏଇଟା ନାରୀମାନଙ୍କର ସ୍ୱାସ୍ଥ୍ୟ ଏବଂ ନାରୀମାନଙ୍କୁ କେମିତି ସଶକ୍ତ ରହିବେ, ସଶକ୍ତ ରହିଲେ ପରିବାର କେମିତି ସଶକ୍ତ ରହିବ, ସେ ଉପରେ ଗୋଟେ ମିଟିଂଟେ ହେଇଥିଲା। ବହୁତ ଉପଯୋଗୀ ଥିଲା ମିଟିଂଟା କି ନାରୀମାନେ ନିଜକୁ ସଶକ୍ତ ରଖିଲେ ପରିବାର ମାନେ ସଶକ୍ତ ରହିବ ଏବଂ ସମାଜ ସଶକ୍ତ ରହିବ। ମାନେ ସମାଜ ସଶକ୍ତ ରହିବା ସଙ୍ଗେ ସଙ୍ଗେ ସମାଜ ସଙ୍ଗେ ସଙ୍ଗେ ରାଜ୍ୟ ଏବଂ ସମସ୍ତ ପରିବାର ସଶକ୍ତ ରହିବ, ଏ ଉପରେ ଭଲ ଭାବରେ ଗୋଟେ ନିଖୁଣ ଭାବରେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା ଏବଂ ନାରୀମାନେ କେମିତି ସଶକ୍ତ ରହିଲା ପରେ ପରେ କେମିତି ନିଜକୁ ଏ ଯେଉଁ ସଶକ୍ତ ଇଏରେ ନିଜକୁ କେମିତି ଉପଯୋଗୀ କରିବେ ଏବଂ ପରିବାରକୁ କେମିତି ଆଗକୁ ନେବେ, ସେ ଉପରେ ମିଟିଂ ହେଇଥିଲା।
ମୁଁ ଶ୍ରୀମତୀ ମମତା ଭୋଳ, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷା।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ଏହା ଉପରେ କ'ଣ ସଚେତନା ଦେବେ ମହିଳାମାନଙ୍କୁ?
ଅତି ସୁନ୍ଦର ପ୍ରୋଗ୍ରାମ, ଧନ୍ୟବାଦ ଦେବି ବେଲଗୁଣ୍ଠା ମେଡ଼ିକାଲ ଟିମ୍କୁ, ଅତି ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଥିଲେ। ନାରୀ ପାଇଁ ମଧ୍ୟ ଇଏ ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଏଠୁ ଅନୁଭବ କରାଯାଉଛି, ଯେଉଁ ଦେଶ ରାଜ୍ୟରେ ନାରୀ ସଶକ୍ତ ନାହାନ୍ତି, ନାରୀ ସୁରକ୍ଷିତ ନାହାନ୍ତି, ନାରୀ ଶିକ୍ଷିତ ନାହାନ୍ତି, ସେଇ ଦେଶ ଆଉ ରାଜ୍ୟ ଅତି ନିମ୍ନମାନକୁ ଗତି କରିଥାଏ। ସେଥିପାଇଁ ଏକ ସୁନ୍ଦର ପ୍ରୋଗ୍ରାମ, ସୁନ୍ଦର ଆରେଞ୍ଜମେଣ୍ଟ, ଯେଉଁ ଜରିଆରେ କି ନାରୀମାନେ କିଛି ଶିଖିବେ, ନିଜକୁ ଇମ୍ପ୍ରୁଭମେଣ୍ଟ କରିବେ, ଯେଉଁଟାକି ଏକ ସୁସ୍ଥ ସମାଜ ଗଠନରେ ଅତ୍ୟନ୍ତ ଆବଶ୍ୟକ। କାରଣ ନାରୀ ଯଦି ସୁସ୍ଥ ହେଲା, ନାରୀ ଯଦି ସ୍ୱାଭିମାନ ହେଲା, ନାରୀ ଯଦି ଶିକ୍ଷିତ ହେଲା, ତାହେଲେ ଯାଇକି ଗୋଟେ ପରିବାର ଯେଉଁ ପର୍ଯ୍ୟନ୍ତ ମଜବୁତ ହେଇନି, ସେ ପର୍ଯ୍ୟନ୍ତ ଜିଲ୍ଲା କି ରାଜ୍ୟ କି ଦେଶ ମଜବୁତ ହେଇପାରିବନି। ସବୁକିଛି ଡିପେଣ୍ଡ କରୁଛି ପରିବାରର ମେରୁଦଣ୍ଡ ଯାହାକୁ କୁହାଯାଏ, ସିଏ ହେଉଛନ୍ତି ଜଣେ ମା। ମା ଯଦି ଠିକ୍ ଅଛି, ମେରୁଦଣ୍ଡ ଯଦି ମଜବୁତ ଅଛି, ତ ପରିବାର ମଜବୁତ, ଦେଶ ବି ମଜବୁତ।
ଧନ୍ୟବାଦ।
ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରଟିଏ ହିଁ କରିହେବ। କାରଣ ବିଶ୍ୱାସ ଭାଙ୍ଗିଗଲା ପରେ ନିଶ୍ୱାସ ଥିବା ଯାଏଁ ଆଉ କେବେ ଯୋଡ଼ି ହୋଇପାରିବ ନାହିଁ।